ସଂସଦରେ ଯୋଗ ଦେବା ଆଗରୁ ଫସିଗଲେ ସାଂସଦ। ଡକାଡକି ହୋଇ ଲୋକେ ଆସିଲେ, ସାଂସଦକୁ ଟେକିନେଲେ, କାରରେ ବସାଇ କହିଲେ ଏମିତି କିଛି। ଟିକେ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବରେ କିଛି ଲୋକ ଏଠି ସାଂସଦକୁ ଟେକି ଟେକି ନେଉଛନ୍ତି। ଖାଲି ନେଉନାହାନ୍ତି, ଧଳା ରଙ୍ଗର ଏକ କାରରେ ମଧ୍ୟ ବସାଉଥିବାର ଦୃଶ୍ୟ ଏବେ ଜୋରସୋରରେ ଭାଇରାଲ ହେଉଛି। ତେବେ କିଏ ଏହି ଲୋକ? ସଂସଦକୁ ସାଂସଦ ଜଣକ ଯୋଗ ଦେବାକୁ ଯାଉଥିବା ବେଳେ ଏହି ଲୋକମାନେ ତାଙ୍କୁ ଏଭଳି ଭାବରେ ଟେକି ନେଉଛନ୍ତି କାହିଁକି? ଯାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ। ହେଲେ ଏହା ପଛରେ ଥିବା ପ୍ରକୃତ କଥା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, ଆଉ ଏହି ଲୋକମାନଙ୍କୁ ଧନ୍ୟବାଦ ନ ଦେଇ ରହିପାରିବେନି। ହଁ ଦର୍ଶକ ବନ୍ଧୁ, ଏବେ ମୂଷଳଧାରା ବର୍ଷାରେ ଉବୁଟୁବୁ ହେଉଛି ରାଜଧାନୀ ଦିଲ୍ଲୀ। ଅଚାନକ ବୁଡ଼ି ଯାଉଛି ଗୋଟିଏ ପରେ ଗୋଟିଏ ଅଞ୍ଚଳ। କେଉଁଠି ଘରେ ପାଣି ପଶିଗଲାଣି ତ ପୁଣି କେଉଁଠି ଗାଡ଼ି ସବୁକୁ ଭସାଇ ନେଇଛି। ପୁରା ଅଞ୍ଚଳ ଏବେ ଜଳବନ୍ଦୀରେ ରହିଛି। ସକାଳୁ ସକାଳୁ ଆକାଶ ପୁରା ଅନ୍ଧାର ହୋଇଯାଇଥିବା ବେଳେ ଆକାଶରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ, ଆଉ ତାପରେ ତୁହାକୁ ତୁହା କାଚୁଛି ବର୍ଷା। ଦେଖୁ ଦେଖୁ ଅଧା ଦିଲ୍ଲୀ ପାଣିରେ ବନ୍ଦୀ ହୋଇଗଲାଣି। ପ୍ରବଳ ମାତ୍ରାରେ ରାସ୍ତା ଉପରେ ନଦୀର ସୁଅ ଛୁଟୁଛି, ଆଉ ଏଭଳି ସମୟରେ ସ୍ଥିତି ପୁରା ଗମ୍ଭୀର ହୋଇପଡ଼ିଛି। ଏଥିରେ କେବଳ ସାଧାରଣ ଜନତା ନୁହନ୍ତି, ବରଂ ନେତା ମନ୍ତ୍ରୀଙ୍କ ଅବସ୍ଥା ବି ସାଂଘାତିକ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଦିଲ୍ଲୀର ଏନସିଆର ଇଲାକାରେ ରହୁଥିବା ଆପ୍ ସାଂସଦ ରାମଗୋପାଳ ଯାଦବଙ୍କ ଘରେ ପାଣି ପଶିଗଲା। ହେଲେ ଆଜି ସଂସଦରେ ଯୋଗ ଦେବାକୁ ଥିବାରୁ ଏହାକୁ ନେଇ ସାଂସଦ ଜଣକ ଚିନ୍ତାରେ ରହିଥିବା ବେଳେ କିଛି କର୍ମଚାରୀ ପହଞ୍ଚି ସାଂସଦଙ୍କର ସବୁ ଚିନ୍ତାକୁ ଦୂର କରିଛନ୍ତି। ପ୍ରବଳ ପାଣି ହୋଇଥିବାରୁ ସାଂସଦ କାର୍ ଯାଏଁ ଆସି ନପାରିବାରୁ କର୍ମଚାରୀମାନେ କାର୍ ଯାଏଁ ତାଙ୍କୁ ଟେକି ଟେକି ଆଣୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଥିସହିତ ତାଙ୍କୁ କାରରେ ବସାଇ ସଂସଦକୁ ପଠାଉଥିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। Bureau report, Odisha Bhaskar.